ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଫାଇନାଲି OPSC ତରଫରୁ ASOର ନୋଟିଫିକେସନ୍ ଆସିଯାଇଛି, ଯେଉଁ ଜବ୍କୁ ନେଇକି ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ASOର ନୋଟିଫିକେସନ୍ କେବେ ଆସିବ। ତ ଫାଇନାଲି ASOର ନୋଟିଫିକେସନ୍ ଆସିଯାଇଛି। ତ ଏଇ ASO ତଥା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି OS ପରେ ଏକ ବଡ଼ ନିଯୁକ୍ତି। ଆପଣମାନେ ଯଦି ଏଥିରେ ନିଯୁକ୍ତି ପାଇବେ, ତାହେଲେ ହୋମ୍ ଡିପାର୍ଟମେଣ୍ଟ BBSRରେ ଜବ୍ ପାଇବେ। ତ ସେଥିପାଇଁ କେତେ ପଦବୀ ବାହାରିଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କେତେ ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଶେଷ ତାରିଖ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, କେମିତି ଆବେଦନ କରିବେ, ତ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଅପେକ୍ଷା କରିଥିଲେ, ଫାଇନାଲି ସେଇ ପୋଷ୍ଟ ବାହାରି ଯାଇଛି, ଯାହାକି ରହିଛି ASO, ଯାହାକୁ ଆପଣ କହୁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ହୋମ୍ ଡିପାର୍ଟମେଣ୍ଟର। ତ ଏହାକୁ ଓଡ଼ିଶାର both male and female candidates apply କରିପାରିବେ। ଆଉ ଏଥିପାଇଁ ମୋଟାମୋଟି ଭାବରେ 500 ପୋଷ୍ଟ ବାହାରିଛି। ଆପଣ ଏଠି ଦେଖିପାରୁଥିବେ, ଭ୍ୟାକାନ୍ସି ପୋଜିସନ୍ ରହିଛି। ତ ମୋଟାମୋଟି ଭାବରେ ଏଥିପାଇଁ 500ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ 166ଟି ହେଉଛି ଓମେନ୍ମାନଙ୍କ ପାଇଁ। ଦେନ୍ ଏଠି ଆମେ କାଟାଗୋରୀ ୱାଇଜ୍ ଦେଖିନେବା। ଦେଖନ୍ତୁ, ପ୍ରଥମେ ରହିଛି ଅନରିଜର୍ଭ ବା ଜେନେରାଲ ପାଇଁ ରହିଛି। ତ ସେଥିପାଇଁ ରହିଛି 266ଟି ପୋଷ୍ଟ, ସେଥିମଧ୍ୟରୁ 88ଟି ଓମେନ୍ମାନଙ୍କ ପାଇଁ ରହିଛି। ଦେନ୍ ରହିଛି SEBC, ସେଥିପାଇଁ ପଦବୀ ରହିଛି 87ଟି ଏବଂ ସେଥିମଧ୍ୟରୁ 29ଟି ରହିଛି ଓମେନ୍ମାନଙ୍କ ପାଇଁ। ଦେନ୍ ରହିଛି SC caste ପାଇଁ, ସେଥିପାଇଁ ପୋଷ୍ଟ ରହିଛି 75ଟି ଏବଂ ଓମେନ୍ମାନଙ୍କ ପାଇଁ ରହିଛି 25ଟି। ଏବଂ ଫାଇନାଲି ରହିଛି ST। ତ ST category ପାଇଁ ରହିଛି 72ଟି ପୋଷ୍ଟ ଏବଂ ସେଥିମଧ୍ୟରୁ 24ଟି ଓମେନ୍ମାନଙ୍କ ପାଇଁ। ତା ସହିତ ଏଠି ଆପଣଙ୍କର ସବ୍ କାଟାଗୋରୀ ୱାଇଜ୍ ଦେଇଛି, ଆପଣ ମଧ୍ୟ ଦେଖିନେବେ। ଦେନ୍ ଆପଣଙ୍କର ଏଠି ଦେଖିବା ଏଜ୍। ଯଦି ଏଜ୍ କଥା ଆମେ କହିବା, ତାହେଲେ ଏଜ୍ ରହିଛି ଆପଣଙ୍କୁ ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ମଧ୍ୟରେ ନିହାତି ଭାବରେ ହୋଇଥିବା ଦରକାର। ତା ସହିତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କୁ ଗ୍ରାଜୁଏସନ୍ +3 କ୍ୱାଲିଫାଏ କରିଥିବା ଦରକାର। ଆପଣ ଯଦି +3 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଆପଣ କୋର୍ସ କରିଛନ୍ତି ଚଳିବ। କେବଳ ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆପଣ ଯେତେ ପରସେଣ୍ଟେଜ୍ ରଖିଲେ ବି ଆପ୍ଲାଏ କରିପାରିବେ ଆପଣ, କିନ୍ତୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣ ଦେଖିପାରୁଥିବେ, ଆପଣଙ୍କର ରହିଛି ଏକ୍ଜାମିନେସନ୍ ଫି 300 ଟଙ୍କା। ଆପଣ ଏହାକୁ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କର SC, ST ମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଦେନ୍ ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ସେଥିପାଇଁ ରହିଛି ରିଟିନ୍ ଏକ୍ଜାମ୍, ଯେଉଁଥିରେ କି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍। ଦେନ୍ ଆପଣଙ୍କର ରହିଛି ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ଯାହାକି ପ୍ରାକ୍ଟିକାଲ ଟେଷ୍ଟ ରହିଛି। ତ ଏମିତି ରିଟିନ୍ ଏବଂ କମ୍ପ୍ୟୁଟର ଟେଷ୍ଟ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ରହିଛି ଏକ୍ଜାମିନେସନ୍ ପ୍ଲେସ୍। ତ ଆପଣଙ୍କର ଏଥିପାଇଁ ସେଣ୍ଟର ରହିଛି, ଓଡ଼ିଶାର ସବୁ ଜିଲ୍ଲାରେ ରହିଛି। ଆପଣ ଦେଖିପାରୁଥିବେ, ପାଖାପାଖି 30ଟି ଜୋନ୍ରେ କରାଯାଇଛି। ଆପଣ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇପାରିବେ। ଆପଣ ଆଉ କଷ୍ଟ କରିକି କଟକ କି ଭୁବନେଶ୍ୱର କିମ୍ବା ରାଉରକେଲା ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆରାମସେ ଏକ୍ଜାମ୍ ଦେଇପାରିବେ। ତା ସହିତ ଏଠି ଦେଖିପାରୁଥିବେ ଆପଣ, କିଛି ଏଲିଜିବିଲିଟି କଣ୍ଡିସନ୍ ରହିଛି, ଯେଉଁଗୁଡ଼ାକି ଆପଣ ନିଜେ ପଢ଼ି ନେବେ। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ତ ଯେଉଁମାନେ ଜବ୍ ଅଲରେଡ଼ି କରୁଛନ୍ତି, ତ ସେଇମାନଙ୍କ ପାଇଁ ଏହା ଦରକାର। ଆପଣ ଆପଣଙ୍କ ଉପରେ ଯେଉଁ ଅଫିସର ଅଛନ୍ତି, ତାଙ୍କଠାରୁ ଏକ ଲେଖା ଆଣିବାକୁ ପଡ଼ିବ। ଦେନ୍ ଯଦି ଏଥିପାଇଁ ଆପଣ ଆପ୍ଲାଏ କରିବେ। ତା ସହିତ ଆପଣ ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ସେଗୁଡ଼ାକ ଆପଣ ଡିଟେଲ୍ସ ପଢ଼ି ନେବେ। ଦେନ୍ ଆମେ ଯିବା ଡକୁମେଣ୍ଟସ୍ ଏଥିପାଇଁ କ'ଣ କ'ଣ ରହିଛି। ତ ଏଠି ଆପଣ ଦେଖିପାରୁଥିବେ, ଡକୁମେଣ୍ଟସ୍ ଆପଣଙ୍କର ରହିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ରହିଛି, 10th, +2, graduation, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଆପଣ ଯେଉଁ କାଟିବେ, ରିସିପ୍ଟ କାଟିବେ 300 ଟଙ୍କାର, ସେଇ ରିସିପ୍ଟ, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଆଧାର କାର୍ଡ଼।
ଏମିତି ସବୁ ରହିଛି ଡକୁମେଣ୍ଟସ୍। ତା ସହିତ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିଲା ବୋଲି ଆପଣ ଆପଣଙ୍କର ହେଡ଼ମାଷ୍ଟରଠୁ ଲେଖିକି ଆଣିବେ। ଯେମିତି ସବୁଠି ବର୍ତ୍ତମାନ ଏଇ ଡକୁମେଣ୍ଟସ୍ ନିହାତି ଭାବରେ ଦରକାର ହେଉଛି ସେଇ ଡକୁମେଣ୍ଟସ୍। ତ ଏସବୁ ରହିଛି ଆପଣଙ୍କର ଡକୁମେଣ୍ଟସ୍। ଦେନ୍ ଆପଣ ଏହାକୁ କେମିତି ଆପ୍ଲାଏ କରିବେ, ଆପଣ ଦେଖିପାରୁଥିବେ ଏଠି ରହିଛି how to apply. ଦେଖନ୍ତୁ, ଆପଣ କ'ଣ କରିବେ, ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣ ଏଠି ଦେଖିପାରୁଥିବେ ଗୋଟେ ୱେବସାଇଟ୍ ରହିଛି opsconline.gov.in। ତ ଏଇ ପୋର୍ଟାଲକୁ ଯିବେ, ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯାହା ଡକୁମେଣ୍ଟ, ସେଇ ଡକୁମେଣ୍ଟସକୁ ଆପଣ ପୂର୍ବରୁ ସ୍କାନ୍ କରିକି ରଖିଥିବେ। ଦେନ୍ ଆପଣ ଆପ୍ଲାଏ କରିବେ। ତ ସେଥିପାଇଁ ଆପଣଙ୍କର ତାରିଖ କ'ଣ କ'ଣ ରହିଛି, ଡେଡ଼୍ ଲାଇନ୍, ତ ଆପଣ ଦେଖିଥିବେ ସ୍କ୍ରିନ୍ରେ ସବୁ ଡେଡ଼୍ ଲାଇନ୍ ଏଠି ରହିଛି ଆପଣଙ୍କର। ଆପଣଙ୍କର ଆବେଦନ ଆରମ୍ଭ ହେବ 10/10/2018, ଅର୍ଥାତ୍ ଆପଣ ଅକ୍ଟୋବର 10ରୁ ଆପଣ ଆପ୍ଲାଏ କରିପାରିବେ। ଆଭେଲେବୁଲ୍ ରହିବ ଲିଙ୍କ ୱେବସାଇଟ୍ରେ ଆପ୍ଲାଏ କରିବା ପାଇଁ 10/10/2018 ଏବଂ ଶେଷ ତାରିଖ ରହିଛି 9/11/2018, ଅର୍ଥାତ୍ ନଭେମ୍ବର 9 ପର୍ଯ୍ୟନ୍ତ ରହିଛି ଡେଟ୍ ଏବଂ ଆପଣ ଏଇ ଭିତରେ ଆପ୍ଲାଏ କରିପାରିବେ। ଆଉ ଥରେ ଡେଟ୍ ଦେଖିନିଅନ୍ତୁ, 10/10/2018ରୁ 9/11/2018 ପର୍ଯ୍ୟନ୍ତ ଆପଣ ଏଇ ଡେଟ୍ ମଧ୍ୟରେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯେଉଁ ପେମେଣ୍ଟ କରିବେ, ସେଥିପାଇଁ ଶେଷ ତାରିଖ ରହିଛି 13/11/2018। ଅର୍ଥାତ୍ ଆପଣ ଯଦି ମନେକର ଏଇ ଶେଷ ଡେଟ୍ 9/11/2018 ମଧ୍ୟ ଯଦି ଆପ୍ଲାଏ କଲେ ଶେଷ ଡେଟ୍ରେ, ତଥାପି ଆପଣ ପେମେଣ୍ଟ କରିପାରିବେ। ସେଇ 13/11/2018 ମଧ୍ୟରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏକ୍ଜାମ୍, ତ ଏକ୍ଜାମ୍ ଏଠି ଆପଣ ଦେଖିପାରୁଥିବେ ଦେଇଛି 23/12/2018। ସେମାନେ ଲାଇକଲି ଗୋଟେ ଡେଟ୍ ରଖିଛନ୍ତି। ତ ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। ତ ଆପଣ ଦେଖିପାରୁଥିବେ ଇଏ ଫ୍ରେଶ୍ ଗୋଟେ ନୋଟିସ୍ ଆସିଯାଇଛି। ତା ସହିତ ଆପଣଙ୍କର ସାଲାରୀ କଥା ଦେଖିବା। ଏଠି ଆପଣ ସାଲାରୀ ଦେଖିପାରୁଥିବେ, ସାଲାରୀ ରହିଛି ଆପଣ ସ୍କ୍ରିନ୍ରେ। ଏଠି ଆପଣ ଦେଖନ୍ତୁ, ସାଲାରୀ ସ୍କେଲ୍ ଅଫ୍ ପେ ରହିଛି 33,540 ଟଙ୍କା, ଯାହାକି ଲେଭେଲ୍ 9ର। ତା ସହିତ ଆପଣଙ୍କର ଗ୍ରେଡ଼୍ ପେ ମଧ୍ୟ ରହିଛି। ତା ସହିତ ଏମିତି ରହିଛି ଆପଣଙ୍କର ଡିଟେଲ୍ସ ସାଲାରୀ ସ୍କେଲ୍। ଦେନ୍ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ତେଣୁ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଏଇ ଜବ୍ ପାଇଁ, ଆପଣ ବର୍ତ୍ତମାନ ଆସିଯାଇଛି। ଆପଣ ବିନ୍ଦାସରେ ଆପ୍ଲାଏ କରିନିଅନ୍ତୁ, ଯାହାକି ଆପ୍ଲାଏ 10 ତାରିଖରୁ, ଅକ୍ଟୋବର 10ରୁ ଆରମ୍ଭ ହୋଇଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିହାତି ଭାବରେ ରଖିବେ। ଆପଣଙ୍କର ସେଇ ଭଲ ପାଇବାକୁ ଆମକୁ ଗୋଟେ ଲାଇକ୍ ଆକାରରେ ଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଆଉ ଯଦି କିଛି ଆପଣଙ୍କର ଏଇ ବିଷୟରେ ଜାଣିବାର ଅଛି, ତାହେଲେ ନିହାତି ଭାବରେ ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ଜଣାଇବେ। ନିହାତି ମୁଁ ଆପଣଙ୍କର କମେଣ୍ଟର ଆନ୍ସର୍ ନିହାତି ଭାବରେ ଦେବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।